ପବିତ୍ର ନବରାତ୍ରିର ସପ୍ତମ ଦିନରେ ମାତା କାଳରାତ୍ରିଙ୍କର ପୂଜା କରାଯାଏ। ପୌରାଣିକ କଥା ଅନୁସାରେ ଯେତେବେଳେ ଧରିତ୍ରୀରେ ପାପର ଭାର ଅଧିକ ହୋଇଥିଲା, ସେତେବେଳେ ମାତା ଅବତାର ଗ୍ରହଣ କରିଥିଲେ। ଶୁମ୍ଭ, ନିଶୁମ୍ଭ ଓ ରକ୍ତବୀଜ ନାମକ ତିନୋଟି ରାକ୍ଷସ ଥିଲେ। ସେମାନେ ଅତ୍ୟନ୍ତ ଅତ୍ୟାଚାରୀ ଥିଲେ। ସ୍ୱର୍ଗ ଓ ମର୍ତ୍ତ୍ୟରେ ସେମାନେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ। ଦେବତାମାନେ ଏହି ବିପତ୍ତିର ସମାଧାନ ପାଇଁ ମହାଦେବଙ୍କ ପାଖକୁ ଗଲେ। ସମସ୍ତେ ମିଶି ମାତା ପାର୍ବତୀଙ୍କୁ ଅସୁରର ସଂହାର କରିବା ପାଇଁ ପ୍ରାର୍ଥନା କଲେ। ଦେବୀ ପାର୍ବତୀ ମାତା ଦୁର୍ଗାଙ୍କର ରୂପ ଧାରଣ କରି ଦୀର୍ଘ ଦିନର ଯୁଦ୍ଧ କରିବା ପରେ ଶୁମ୍ଭ ଓ ନିଶୁମ୍ଭ ରାକ୍ଷସକୁ ବଧ କଲେ। ଏହାପରେ ମାତା ରକ୍ତବୀଜ ସହିତ ଯୁଦ୍ଧ ଆରମ୍ଭ କଲେ। ଯୁଦ୍ଧ ସମୟରେ ମାତା ଦେଖିଲେ ଯେ ରକ୍ତବୀଜର ରକ୍ତ ଯେକୌଣସି ସ୍ଥାନରେ ପଡ଼ିଲେ ସେଠାରୁ ଏକ ରକ୍ତବୀଜର ଜନ୍ମ ହେଉଛି, କାରଣ ସେ ବରଦାନ ପ୍ରାପ୍ତ। ଏପରି ପରିସ୍ଥିତିରେ ରକ୍ତବୀଜର ଅନ୍ତ କରିବା ସହଜ ନଥିଲା। ତେଣୁ ମାତା ଦୁର୍ଗା ମାତା କାଳରାତ୍ରିଙ୍କର ରୂପ ଧାରଣ କଲେ। ମାତା କାଳରାତ୍ରି ଅତି ସହଜରେ ରକ୍ତବୀଜର ଅନ୍ତ ଘଟାଇଲେ, କାରଣ ମାତା କାଳରାତ୍ରି ରକ୍ତବୀଜର ରକ୍ତକୁ କୌଣସି ସ୍ଥାନରେ ପଡ଼ିବାକୁ ଦେଲେ ନାହିଁ। ମାତା କାଳରାତ୍ରି ସମସ୍ତ ରକ୍ତବୀଜକୁ ବଧ କରିବା ପରେ ତାର ରକ୍ତକୁ ସ୍ୱୟଂ ପାନ କରିନେଲେ। ଏହିପରି ଭାବରେ ଧର୍ମର ଜୟ ଘଟିଲା। ମାତା କାଳରାତ୍ରି ଅତ୍ୟାଚାରୀର କୋପରୁ ନିରୀହମାନଙ୍କୁ ମୁକ୍ତ କଲେ। ଦେବୀଙ୍କର ଶରୀରର ବର୍ଣ୍ଣ କଳା ହୋଇଥିବାରୁ ତାଙ୍କର ନାମ ହେଲା କାଳରାତ୍ରି। ମାତା କାଳରାତ୍ରିଙ୍କର ରୂପ ଅସୁରମାନଙ୍କ ପାଇଁ ଅତ୍ୟନ୍ତ ଭୟାନକ, କିନ୍ତୁ ତାଙ୍କର ପ୍ରିୟର ଭକ୍ତମାନଙ୍କ ପାଇଁ ସେ ମମତାମୟୀ ମା। ମାତାଙ୍କର କେଶ ମୁକୁଳିତ ରହିଥାଏ। ମାତାଙ୍କର ଚାରୋଟି ଭୁଜ ରହିଛି। ମାତାଙ୍କର ଦୁଇଟି ହସ୍ତରେ ବଜ୍ର ଏବଂ ତରବାରୀ ରହିଛି। ଗୋଟିଏ ହସ୍ତ ଅଭୟ ମୁଦ୍ରାରେ ରହିଥିବା ବେଳେ ଅନ୍ୟ ହସ୍ତଟି ଆଶୀର୍ବାଦ ଦେବା ପାଇଁ ବର ମୁଦ୍ରାରେ ରହିଛି। ଏହି ରୂପରେ ମାତାଙ୍କର ବାହନ ହେଉଛି ଗଧ। ଏହା ସୂଚିତ କରେ ଯେ କୌଣସି ବି ପ୍ରାଣୀଙ୍କର ମହତ୍ତ୍ୱ କମ୍ ନୁହେଁ। ମାତା କାଳରାତ୍ରିଙ୍କର ପୂଜା କରିବା ଦ୍ୱାରା ଭୟ ଦୂର ହୋଇଥାଏ। ରିନି, ମିନି, କୁହ, ମାତା କାଳରାତ୍ରିଙ୍କର ଜୟ।
ସାଙ୍ଗମାନେ, କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଆହୁରି ଭଲ ଭଲ କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। କାହାଣୀକୁ ପୁରା ଦେଖିଥିବାରୁ ଧନ୍ୟବାଦ।